ପୂର୍ବରୁ ବଢୁଛି ଶଙ୍ଖ ଦଳର ଟେନସନ। ବିଜେଡି ଛାଡ଼ି ବିଜେପି ମୁହାଁ ଦଳର ତୁଙ୍ଗ ନେତା। ବାଲେଶ୍ୱରରେ ରବିଙ୍କ ପରେ ଭଦ୍ରକରେ ମଣ୍ଡଳ ଦମ୍ପତି ନାଁକୁ ନେଇ ଚର୍ଚ୍ଚା। ଗୋପ-ନିମାପଡ଼ାରେ ନେତାଙ୍କ ଆଗରେ କର୍ମୀ ପିଟାପିଟି। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ହେଲେ ଯୋଡ଼ି ହେବା ବଦଳରେ ଛିଡ଼ି ଛିଡ଼ି ଯାଉଛି ବିଜେଡି। ଗତକାଲି ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ନିଲମ୍ବନ କରିଛି ବିଜେଡି। ଚର୍ଚ୍ଚା ହେଉଛି ଯେ ମଣ୍ଡଳ ଦମ୍ପତି ଶୀର୍ଷ ନେତୃତ୍ୱକୁ ବିରୋଧ କରିବା ସହ ବିଜେପି ଯିବାକୁ ଗୋଡ଼ କାଢ଼ିଥିଲେ। ତେବେ ନିଲମ୍ବନ ନେଇ ମୁକ୍ତିକାନ୍ତ ବିଜେଡିକୁ ପାଲଟା ପ୍ରଶ୍ନ କରିଛନ୍ତି। ସେପଟେ ବାଲେଶ୍ୱର ଓ ଭଦ୍ରକରେ ଦଳକୁ ଝଟକା ମିଳିବା ପରେ ଯାଜପୁର ଗଡ଼ ଜଗିବାକୁ ଆଗୁଆ ଅଣ୍ଟା ଭିଡ଼ିଛନ୍ତି ନେତା। ଆଜି ବିଧାୟକ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ପୁଣି ମେଳି ବାନ୍ଧିଥିଲେ ଯାଜପୁର ନେତା। ସେଠାରୁ ନବୀନ ନିବାସ ଯାଇ ସୁପ୍ରିମୋଙ୍କ ସହ କରିଥିଲେ ରୁଦ୍ଧଦ୍ୱାର ବୈଠକ। ନେତା ଦଳ ଛାଡ଼ିବା ଦଳରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି କହିଥିବା ବେଳେ ବିଜେପି ରାଜ୍ୟ ସଭାପତିଙ୍କ ବୟାନ ସମସ୍ତଙ୍କ ପାଇଁ ଖୋଲା ଅଛି ଦ୍ୱାର।
ନବୀନ ବାବୁ ଜାଣିଛନ୍ତି କି ନାହିଁ ସେ କଥା ମୁଁ ଜାଣିନାହିଁ, କିନ୍ତୁ ବଡ଼ ଦୁଃଖର କଥା ଯେ ଆଜି ନିଲମ୍ବନ ମୋ ପ୍ରତି କାହିଁକି ହେଲା ମୁଁ ନିଜେ ବି ମଧ୍ୟ ଜାଣିପାରୁନାହିଁ।
ଜିଲ୍ଲା ସ୍ତରରେ ମିଟିଂ ହେବ, ଛାତ୍ର ସଂଗଠନ କେମିତି ସୁଦୃଢ଼ ରହିବ, ମହିଳା ସଂଗଠନ ସୁଦୃଢ଼ ରହିବ, ଯୁବ ସଂଗଠନ ସୁଦୃଢ଼ ରହିବ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କଲୁ। ବିଜେଡ଼ି ଏକ ବିରାଟ ଦଳ, ଜଣେ ପଳେଇ ଗଲେ ତା ପଛକୁ 5 ଜଣ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି।
ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଆଉ ଆମ ଦଳର ଦ୍ୱାର ଉନ୍ମୁକ୍ତ, ଯେଉଁମାନଙ୍କୁ ନେବା ଉଚିତ ତାଙ୍କୁ ଦଳରେ ନିଆଯିବ।
ସେପଟେ ଗ୍ରାଉଣ୍ଡରେ ହାତାହାତି ସ୍ଥିତିକୁ ଗଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। ଦେଖନ୍ତୁ ଏ ଭିଜୁଆଲକୁ। ନିମାପଡ଼ା ଗୋପ ଅଞ୍ଚଳରେ କେମିତି ବିଜେଡିର ଦୁଇ ଗୋଷ୍ଠୀ ହାତାହାତି ହେଉଛନ୍ତି। ଚର୍ଚ୍ଚା ହେଉଛି 2024ରେ ନିମାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ ଏବେ ଜେଲ୍ରେ ଥିବାବେଳେ ସେଠାରେ ପତିଆରା ବଢ଼ାଉଥିବା ସୁବ୍ରତ ଛାଟୋଇଙ୍କୁ ନେଇ ଏ ଗଣ୍ଡଗୋଳ। ଜାଗୁଳେଇ ପୀଠରେ ସୁବ୍ରତ ନିଜ କର୍ମୀଙ୍କ ସହ ବୈଠକ କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ଦିଲୀପଙ୍କ ସମର୍ଥକ।
ଦଳ ବର୍ତ୍ତମାନ ଡୁବିଆ ଅବସ୍ଥାକୁ ଗଲାଣି ବିଜୁ ଜନତା ଦଳ। ଆମେ କିନ୍ତୁ ଚେଷ୍ଟା କରୁଛୁ ବିଜୁ ଜନତା ଦଳକୁ କେମିତି ବଞ୍ଚେଇକି ରଖିବୁ ବୋଲି। ଆମେ ଚେଷ୍ଟା କଲା ପରେ ବି ସେମାନେ ଆମ କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଯେହେତୁ ଯୋଗୁରୁ ଆମେ ଆଜି ଅଶାନ୍ତି ହେଇକି ସେଠିକି ଯାଇଥିଲୁ, ହାତାହାତି ଠେଲା ପେଲା ଆମେ ହେଇକି ସେଠୁ ଆସିଲୁ।
ଏଠି କିଛି ଗୋଷ୍ଠୀ କନ୍ଦଳ କିଛି ନାହିଁ, ଆମେ ବିଜୁ ଜନତା ଦଳ ଏକ। ସେ ଯେଉଁ ବ୍ୟକ୍ତି ଆସିକି ଏଠି ଡିଷ୍ଟର୍ବାନ୍ସ କରୁଥିଲେ ତାଙ୍କ ନାଁ ହେଲା କୁନା ଦାସ। ସିଏ ଆମ ଦଳରୁ ସେ ଅଲରେଡ଼ି ବହିଷ୍କୃତ ହେଇଛନ୍ତି।
2024 ସାଧାରଣ ନିର୍ବାଚନ ପରେ ବିଜେଡିରେ ବିଦ୍ରୋହ ସ୍ଥିତି। ଦଳର ନେତୃତ୍ୱଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଦଳରୁ ନିଲମ୍ବନ ଓ ବହିଷ୍କାର ହେଲେଣି ପ୍ରାୟ ଡଜନେରୁ ଅଧିକ ନେତା। ଏମାନଙ୍କ ଭିତରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଓ ଏବେକାର ବିଧାୟକ ବି ଅଛନ୍ତି। କିଛି ନେତା ନିଜେ ନିଜେ ବିଜେଡିକୁ ବାଏ ବାଏ କରିଛନ୍ତି। ରାୟଗଡ଼ାରୁ ନିମାପଡ଼ା, କଟକରୁ ବାଲେଶ୍ୱର, ସବୁଠି ଛିଡ଼ି ଛିଡ଼ି ଯାଉଛି ବିଜେଡି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ନବୀନଙ୍କ ଟେନସନ ବଢ଼ାଇଥିବା ବେଳେ ନିଜେ ନବୀନ ମଇଦାନ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ନିମାପଡ଼ାରୁ ପ୍ରଦ୍ୟୁମ୍ନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।